ସ୍ଥିତି ପରଖିଲେ ବିଜେଡି ବିଧାୟକମାନେ। ଧରାକୋଟ ଅଞ୍ଚଳରେ ବାତ୍ୟା ତିତ୍ଲି ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ସ୍ଥିତି ପରଖିବା ପାଇଁ ଆଜି ଧରାକୋଟ ଅଞ୍ଚଳର ବିଭିନ୍ନ ବ୍ଲକର ଗ୍ରାମଗୁଡ଼ିକୁ ବିଜେଡି ବିଧାୟକମାନେ ବୁଲି ଦେଖିଛନ୍ତି। ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଗ୍ରାମଗୁଡ଼ିକରେ ରିଲିଫ ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ମୃତ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଏବଂ ବାସହରାକୁ ମିଳିବ ବିଜୁ ପକ୍କା ଘର ଓ 15 ଦିନ ପାଇଁ 12 ବର୍ଷର କମ୍ ଶିଶୁଙ୍କୁ ମିଳିବ 45 ଟଙ୍କା। ଏହାସହ 14 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 60 ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଧରାକୋଟ ବ୍ଲକରେ ରିଲିଫ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ରେଡି ଦାମୋଦରପଲ୍ଲୀ ପଞ୍ଚାୟତରୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଏଠି ମୁଣ୍ଡମୋଡ଼େଇ ଗ୍ରାମ ପଞ୍ଚାୟତରେ। ଏ ଅଞ୍ଚଳ ପ୍ରଭୂତ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆଜି ପ୍ରଥମେ ସେମାନଙ୍କୁ ସହାୟତା ରାଶି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 15 ଦିନ ପାଇଁ ରିଲିଫ ଯୋଗାଣ କରାଯିବ, ତାକୁ ପ୍ରଦାନ କରାଯାଇଛି। ଏବଂ ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଯେତେ ବାସଗୃହ ଭାଙ୍ଗିଛି ତାର ମଧ୍ୟ ସର୍ଭେ କରାଯିବ, ଚାଷ ଜମି ନଷ୍ଟ ହେଇଛି ତାର ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ଧରାକୋଟ ବ୍ଲକର ସିଙ୍ଗିପୁର, ଆର୍ ଦାମୋଦରପଲ୍ଲୀ, ମୁଣ୍ଡମରାଇ, ଜାହାଡ଼ା, ଜଗମୋହନ ଓ ବରଡ଼ାବିଲି ଗ୍ରାମକୁ ଧରାକୋଟ ତହସିଲଦାର, ବିଡିଓ, ଭଞ୍ଜନଗର ଉପଜିଲ୍ଲାପାଳ, ମନ୍ତ୍ରୀ ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରଦୀପ ପାଣିଗ୍ରାହୀ, ବିଧାୟକ ଶ୍ରୀକାନ୍ତ ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନନ୍ଦିନୀ ଦେବୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଧରାକୋଟ ଅଞ୍ଚଳର ବିଭିନ୍ନ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।